Hello friends, welcome back to AT Motivational. ଆଜି ଆମେ ମାଧ୍ୟମିକ ବୀଜଗଣିତ ବହିର ସରଳ ସହ ସମୀକରଣ ପାଠର 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର SA 1 ଏକ୍ଜାମରେ ପଡ଼ିବାର 90% ଚାନ୍ସ ଅଛି। ଫ୍ରେଣ୍ଡସ୍, ଏଥିରେ ଯେଉଁ ଯେଉଁ କୋଶ୍ଚିନ୍ କୁହାଯାଇଛି ସେ ଯାକ ସେମ୍ ଟୁ ସେମ୍ ତୁମ ପରୀକ୍ଷାରେ ପଡ଼ିଯିବ ବୋଲି କିଛି ମାନେ ନାହିଁ। ସେଥିପାଇଁ ସେଇ କୋଶ୍ଚିନ୍ମାନଙ୍କ ଉପରେ ପୁରାପୁରି ନିର୍ଭର କରିବେ ନାହିଁ। ନିଜ ପାଠପଢ଼ା ଉପରେ ଧ୍ୟାନ ରଖିବା ସହ ଏହି କୋଶ୍ଚିନ୍ ମଧ୍ୟ ଟିକେ ଟିକେ ଦେଖିକି ଯାଇଥିବେ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ପଚରାଯାଇଥିବା କୋଶ୍ଚିନ୍ଟା ପ୍ରଥମେ ସଠିକ୍ ଉତ୍ତର ଦେଇଛନ୍ତି ଅମିତ ଗିରି। ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଏମିତି ପ୍ରତ୍ୟେକ ଭିଡ଼ିଓ ଶେଷରେ ଗୋଟିଏ ଗୋଟିଏ ପ୍ରଶ୍ନ ପଚରାଯିବ, ଆଉ ଯିଏ ପ୍ରଥମେ ସଠିକ୍ ଉତ୍ତର ଦେଇଥିବେ ତାଙ୍କର ନାଁକୁ ନେକ୍ସଟ ଭିଡ଼ିଓରେ ଘୋଷଣା କରାଯିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ କହିଛି, ନିମ୍ନଲିଖିତ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ବା କେଉଁ ସମୀକରଣରେ 0 0 ପକାଇଲେ, ଏକ୍ସ ଜାଗାରେ 0, ୱାଇ ଜାଗାରେ 0 ପକାଇଲେ ତାର ମାନେ ସମାଧାନଟି 0 ଆସିବ। ଦେଖ, ପ୍ରଥମେ ଏ ନମ୍ବରରେ ପକ, ଅପସନ୍ ଏରେ ପକ। ଯଦି ଆମେ 3 ଏକ୍ସ, ଏକ୍ସ ଜାଗାରେ 0 ପକାଇବା, ଏଠି ୱାଇ ଜାଗାରେ 0 ପକାଇବା, ତେବେ ତାର ଆନ୍ସର୍ କେତେ? 1 ଆସୁଛି କି? ଦେଖ, 3 ପାଖରେ 0 ପକାଇଲେ 3 0 0, 2 ପାଖରେ 0 ପକାଇଲେ 2 0 0, 0 0 1 ହେଉଛି କି? ତେବେ ଏଇଟା କ'ଣ ସମାଧାନ ନାହିଁ। ତାପରେ କୋଶ୍ଚିନ୍ ଦେଖ, ତାପରେ ବି ନମ୍ବର, ବି ନମ୍ବରରେ ପକ। ଏଇଟା ଏକ୍ସ ଜାଗାରେ 0 ପକ ଆଉ ୱାଇ ଜାଗାରେ 0 ପକ। ପକେଇଲେ କେତେ ହେଇଯିବ ନା 0 ପ୍ଲସ୍ 1 1, 2 1 2, ଏଇଟା ରହିଲା 2। ଏଠି 0 ମାଇନସ୍ 1 ମାଇନସ୍ 1 ମାଇନସ୍ 1, 3 ଗୁଣିଲେ ମାଇନସ୍ 3, ତ 2ରୁ 3 ଗଲେ କେତେ ଆସୁଛି? ମାଇନସ୍ 1 ଆସୁଛି। ତେବେ ଏଠି କେତେ 0 ଦେଇଛି, ତେବେ ଏଇଟା କ'ଣ ସମ୍ଭବ ନୁହଁ। ତ ସି ନମ୍ବରଟା ଦେଖ, ସି ନମ୍ବରରେ ପକ, ଏକ୍ସ ଜାଗାରେ 0 ପକ, ୱାଇ ଜାଗାରେ 0 ପକ। ପକେଇଲେ କେତେ ହେଉଛି? 3 0 3 0 3, 3 ଦୁଗୁଣେ 6, ଏଇଟା ଆସୁଛି 6। ଏପଟେ 2 0 2, 3 ଦୁଗୁଣେ 6, 6ରୁ 6 ଗଲେ 0। ନା ନାଇଁ, ତେବେ ଏଇଟା କ'ଣ ଠିକ୍ ଆସୁଛି ନା ନାଇଁ? ଏ ସମୀକରଣ କ'ଣ ଠିକ୍ ଆସୁଛି। ଯଦି ଆମେ ଏଠି 0 0 ପକେଇବା, ତେବେ ଏଇ ସମୀକରଣ କ'ଣ ସିଦ୍ଧି ହେଉଛି। ତେବେ ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ଅପସନ୍ ସି ହେବ। ତାପରେ କୋଶ୍ଚିନ୍ କହିଛି, ax plus by plus 5 is equal to 0, 2x plus y plus 1 is equal to 0 ସମୀକରଣ ଦ୍ୱୟର ଅସଙ୍ଗତ ହେଲେ ଏ ଅନୁପାତ ବି କେତେ ହେବ? ଏଠି ଏ ଅନୁପାତ ବି ପଚାରିଛି, ଆଉ କ'ଣ ଦେଇଛି ନା ସମୀକରଣ ଦ୍ୱୟ ଅସଙ୍ଗତ। ବୁଝା ପଡ଼ିଲା? ସମୀକରଣ ଦ୍ୱୟ ଅସଙ୍ଗତ। ତେବେ ଅସଙ୍ଗତ ମାନେ କ'ଣ ହେଇଯିବ ନା a1 by a2 is equal to b1 by b2। ନା ନାଇଁ, ଏଠି ଏ ୱାନ୍ କେତେ ଦେଇଛି? ଏ ଦେଇଛି ନା ନାଇଁ? ତାପରେ ବି ୱାନ୍ କେତେ ଦେଇଛି? ବି ଦେଇଛି। ଏ ଟୁ କେତେ ଦେଇଛି? 2 ଦେଇଛି। ଆଉ ବି ଟୁ କେତେ ଦେଇଛି? 1 ଦେଇଛି। ତେବେ ଯାହା ଜାଗାରେ ତାର ମୂଲ୍ୟ ପକାଇ ଦିଅ, କ'ଣ ହେଇଯିବ ନା ଏ ୱାନ୍ଟା କେତେ? ଏ, ଏ ଟୁ କେତେ? 2, is equal to b1 କେତେ? ବି, ବି ଟୁ କେତେ? 1। ତ ବିକୁ ଏପଟ ନେଇ ପଳାସ, 2କୁ ଉପରେ ନେଇ ପଳାସ। ତେବେ କେତେ ହେଇଯିବ ଏଇଠି? A by B is equal to 2 by 1। ତେବେ ଏ ଅନୁପାତ ବି କେତେ ଆଇଲା? 2:1। ତେବେ ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ହେବ ତୁମର ଅପସନ୍ ବି, 2:1। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କହିଛି, ଟିର କେଉଁ ମାନ ପାଇଁ ସମୀକରଣ tx plus 3y minus 9 is equal to 0 ଏକ ସମାଧାନ ହେବ? ଏକ ସମାଧାନ ହେବ। ଟିର କେଉଁ ମାନ ପାଇଁ tx plus 3y minus 9 is equal 0ର ଗୋଟିଏ ମାତ୍ର ସମାଧାନ ହେବ? କେଉଁ ମାନ ପାଇଁ? ଏଠି ଯାହା ଜାଗାରେ ତାର ମୂଲ୍ୟ ପକାଇ ଦିଅ, tx plus 3y minus 9। ତେବେ ଟିକୁ ଟି, ଏକ୍ସର ମୂଲ୍ୟ କେତେ ଦେଇଛି? 1, ଇଣ୍ଟୁ 1 ପ୍ଲସ୍ 3କୁ 3 ଇଣ୍ଟୁ ୱାଇର ମୂଲ୍ୟ କେତେ ଦେଇଛି? 1, minus 9 is equal to t into 1 କେତେ? ଟି ପ୍ଲସ୍ ତ ଏଠି କେତେ? 3 ଇଣ୍ଟୁ 1, 3 1 3, ମାଇନସ୍ 9, ମାଇନସ୍ 9ରୁ 3 ଗଲେ କେତେ? 6। ତ ସମୀକରଣ କେତେ ହେଇଯିବ? ଟି ପ୍ଲସ୍ 6 is equal to 0। ତେବେ ଟି is equal କେତେ ହେଇଯିବ? ଟି ମାଇନସ୍ 6। ଏଇଟା ବୁଝିଗଲା? ଏଇଟା ପ୍ଲସ୍ ନାହିଁ, ଏଇଟା ମାଇନସ୍ 6। ଟି ମାଇନସ୍ 6 is equal 0 ହେଲେ ଟି ଇକାଲ୍ କେତେ ହେଇଯିବ ନା ପ୍ଲସ୍ 6। ତେବେ ଆନ୍ସର୍ କେତେ ଆସିଲା ଏଇଠି ନା ଆନ୍ସର୍ ହେବ ତୁମର ପ୍ଲସ୍ 6। ତାପରେ କୋଶ୍ଚିନ୍ କହିଛି, କେର ମାନ କେତେ ହେଲେ x plus ky is equal to 4x plus 12y is equal to 8 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ?
ଅସଂଖ୍ୟ ସମାଧାନର ସୂତ୍ର କ'ଣ ଅଛି ନା a1 by a2 is equal to b1 by b2 is equal to c1 by c2। ନା ନାଇଁ, a1 by a2 is equal to b1 by b2 is equal to c1 by c2। ନା ନାଇଁ, ଏଠି a1ଟା କେତେ ଦେଇଛି? 1 ଦେଇଛି। b1ଟା କେତେ? k। c1ଟା କେତେ? 2। ଏପଟେ a1ଟା 4, b1ଟା 12, c1ଟା କେତେ? 8। ତେବେ ଯାହା ଜାଗାରେ ତାର ମୂଲ୍ୟ ପକାଇ ଦିଅ। ପକାଇଦେଲେ କ'ଣ ହେବ? ତେବେ ଯାହା ଜାଗାରେ ତାର ମୂଲ୍ୟ ପକାଇଲେ କ'ଣ ହେଇଯିବ ନା 1 by k is equal to k by କେତେ ରହିଲା ଏଠି? k Bai 12 is equal to 2 by 8। ନା ନାଇଁ, ୟାକୁ ଛାଡ଼ିଦିଅ, ଖାଲି ଏଇଟା ଦେଖ, 8k is equal to 12 into 2। ଖାଲି k is କେତେ ହେଇଯିବ? ଖାଲି k is equal to 12 into 2 by 8। କଟାଟ କରିଦିଅ, 2 1 2, 2 ଚଉକ 8, 4 1 4, 4 ତିରିକେ 12। ତେବେ କେ ର ମୂଲ୍ୟ କେତେ ଆସିଲା? 3। ବୁଝାପଡ଼ିଲା? ତେବେ ଆନ୍ସର୍ କେଉଁଟା ହେଇଯିବ ନା ଆନ୍ସର୍ ତୁମର ଅପସନ୍ ଡି 3। ତାପରେ କ୍ୱେଶ୍ଚିନ୍ କହିଛି କେ ର କେଉଁ ମାନ ପାଇଁ k x plus 2y minus 9 is equal to 0 ସମୀକରଣର ସମାଧାନ ହେବ। କେ ର କେଉଁ ମାନ ପାଇଁ? ତେବେ ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକାଇ ଦିଅ। କେ ଇଣ୍ଟୁ 1 ପ୍ଲସ୍ 2 ଇଣ୍ଟୁ 1 minus 9 is equal to 0। K k k plus 2 1 2 minus 9 is equal to 0। ଆଉ କେତେ ରହିଲା? 9ରୁ 2 ଗଲେ ମାଇନସ୍ 7, k minus 7, k minus 7 is equal to 0 ହେଉଛି ଇମ୍ପ୍ଲାଇଜ୍ କେ is equal କେତେ ହେଇଯିବ? 7 ହେଇଯିବ। ତେବେ ଆନ୍ସର୍ କେଉଁଟା ଆସିବ ନା ଆନ୍ସର୍ ହେବ ତୁମର ଅପସନ୍ ବି 7। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ କହିଛି କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ଏଥିରୁ କାହାର ସମାଧାନଟା ସମ୍ଭବ ନୁହେଁ? ତ ସମାଧାନ ସମ୍ଭବ ନୁହେଁର ସୂତ୍ର କ'ଣ ଅଛି ନା ତ ସୂତ୍ର କ'ଣ ଅଛି? ସୂତ୍ର ହେଇଯିବ ତୁମର କ'ଣ a1 by a2 is equal to b1 by b2 is not equal to c1 by c2। ଯେଉଁ କ୍ଷେତ୍ରରେ ଏଇଟା ଆସୁଛି, ମାନେ ଏଇ ଟାଇପ୍ର ଆସୁଛି, ସେଇ ସମୀକରଣଟା କ'ଣ ଯେ ସମାଧାନ ସମ୍ଭବ ନୁହେଁ। ତ ସବୁ ଜାଗାରେ ଯାହାର ଯାହାର ମୂଲ୍ୟ ପକାଇ ଦିଅ। ପ୍ରଥମ ଆମେ ଏ ଅପସନ୍ ଏର ପକାଇବା। ନାଇଁ ନାଇଁ, ଏ ଜାଗାରେ କେତେ ଅଛି? 1, 1 ବାଇ 1 is equal to ଏଇଟା କେତେ? 1 ବାଇ ମାଇନସ୍ 1 is equal to 1 by 1। ହେଲେ a1 by a2 is equal to b1 by b2 is equal to c1 by c2 ହେଉଛି କି? ହେଉନି ଏଠି। ନା ନାଇଁ। ତାପରେ ନେକ୍ସଟ ଦେଖ ଅପସନ୍ ନମ୍ବର ବି। ଅପସନ୍ ବିଟା a1 କେତେ ଅଛି? 1। a2 କେତେ? 1 is equal to b1 କେତେ ଅଛି? 1। b2 କେତେ? 1 is equal to c1 କେତେ ଅଛି? 1 ଅଛି। c2 କେତେ ଅଛି? 3। ତେବେ ଏଇ କ୍ଷେତ୍ରରେ କ'ଣ ହେଉଛି ନା a1 by a2 is equal to b1 by b2 is not equal to c1 by c2 ହେଉଛି। ଅର୍ଥାତ୍ ଏଇ କ୍ଷେତ୍ରରେ କ'ଣ ସମାଧାନ ସମ୍ଭବ ନୁହେଁ। ବୁଝିପାରିଲା? ପ୍ରଥମଟା ମୁଁ ଭୁଲ କହିଦେଲି। ପ୍ରଥମଟା କ'ଣ ତିନିଟାକ ସମାନ ହେଇଯାଉଛି, a1 by a2 is equal to b1 by b2 is equal to c1 by c2 ହେଇଯାଉଛି। କିନ୍ତୁ ସେକେଣ୍ଡ କ୍ଷେତ୍ରରେ କ'ଣ ହେଉଛି ନା a1 by a2 is equal to b1 by b2 is not equal to c1 by c2। ବୁଝାପଡ଼ିଲା? ସେଥିପାଇଁ ଏଇ ଅପସନ୍ ବି କ୍ଷେତ୍ରରେ କ'ଣ ହେବ ନା ୟାଙ୍କର ଅସଂଖ୍ୟ ସମାଧାନ, ସରି, ସମାଧାନ ସମ୍ଭବ ନୁହେଁ। ତ ଆନ୍ସର୍ କେଉଁଟା ହେବ ତୁମର? ଆନ୍ସର୍ ହେବ ତୁମର option B, x plus y plus 1 is equal 0, x plus y plus 3 is equal to 0। ତାପରେ କ୍ୱେଶ୍ଚିନ୍ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। ଏକକ ସ୍ଥାନୀୟ ଅଙ୍କକୁ ଏକ୍ସ ଓ ଦଶକ ସ୍ଥାନୀୟ ଅଙ୍କକୁ ୱାଇ ନେଇ ଏହାକୁ ଏକ ସମୀକରଣରେ ପ୍ରକାଶ କଲେ କେଉଁ ସମୀକରଣ ମିଳିବ? ପ୍ରଥମ ସେ କ'ଣ କହିଛି ନା ଏକକ ଅଙ୍କକୁ ଏକ୍ସ ନେବ, ଦଶକ ଅଙ୍କକୁ ୱାଇ ନେବ, ନେଇଗଲେ। ତାପରେ ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ବୁଝାପଡ଼ିଲା? ତ ଅଙ୍କ କେତେ ଆସିବ ନା ଅଙ୍କ ଆସିବ x 10 y plus x। ଏଇଟା କ'ଣ ଅଙ୍କ ଦ୍ୱୟର, ସେ ଅଙ୍କ ଦ୍ୱୟର ଯୋଗଫଳ କ'ଣ ହେଉଛି ନା ତାର 4 ଗୁଣ ହେଇଯାଉଛି। ସେ ଅଙ୍କ ଦ୍ୱୟକୁ ମିଶାଇଲେ କ'ଣ ହେଇଯାଉଛି? ତାର 4 ଗୁଣ ହେଇଯାଉଛି। ତ ଅଙ୍କ ଦ୍ୱୟ କେଉଁଟା କେଉଁଟା ନା 10 ୱାଇ ପ୍ଲସ୍ ଏକ୍ସ, ଏଇ ଦୁଇଟାକୁ ମିଶାଇଲେ କ'ଣ ହେଇଯାଉଛି ନା ସେଇ ଅଙ୍କ ଦ୍ୱୟର 4 ଗୁଣ ହେଇଯାଉଛି, ମାନେ 4 of x plus y ହେଇଯାଉଛି। ହେଲେ ସମୀକରଣଟି କେଉଁଟା ହେବ ନା 10 y plus x is equal to 4 of x plus y। କେଉଁଠି ଅଛି ନା ଅପସନ୍ ଡି। ବୁଝାପଡ଼ିଲା? ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ତୁମର ଅପସନ୍ ଡି।
8 ନମ୍ବର କ୍ୱେଶ୍ଚିନ୍ କହିଛି x plus 2y plus 1 is equal to 0, 2x minus 3y minus 12 is equal to 0। ସମୀକରଣ ଦ୍ୱୟରୁ ଡେଲ୍ଟା ଏକ୍ସର ମୂଲ୍ୟ କେତେ? ଡେଲ୍ଟା ଏକ୍ସର ମୂଲ୍ୟ କେତେ ବାହାର କର କହିଛି। ବୁଝା ପଡ଼ିଲା? ତ ଡେଲ୍ଟା ଏକ୍ସର ସୂତ୍ର କ'ଣ ଅଛି ନା del x is equal to minus c1 minus c2 b1 b2 ଏ ଟାଇପ୍ର ଅଛି ନା ନାଇଁ? ଯଦି ଆମେ ୟାକୁ ଖୋଲିଦେବା, ଖୋଲିଲେ କ'ଣ ହେଇଯିବ? ସରି, ଏଇଠି ଯାହା ଯାହା ତାର ମୂଲ୍ୟ ପକାଇ ଦିଅ। ଯାହା ଯାହା ତାର ମୂଲ୍ୟ ପକାଇଲେ କେତେ ହେଇଯିବ ନା del x is equal to c1, c1ଟା କେତେ ଦେଇଛି ଏଠି? ସି ୱାନ୍ଟା କେତେ? ଏଇଟା -1 ହେଇଯିବ, -1। c2 କେତେ? c2 କେତେ ହେଇଯିବ? 12 ହେଇଯିବ, 12କୁ 12। ବି ୱାନ୍ଟା କେତେ ଅଛି? 2 ଅଛି। ବି ଟୁ କେତେ? -3। ବୁଝିପାରିଲା? ୟାକୁ ବଜ୍ର ଗୁଣନ କରିଦିଅ, କଲେ କେତେ ହେଇଯିବ? ବଜ୍ର ଗୁଣନ କଲେ କେତେ ହେଇଯିବ ତୁମର? ବଜ୍ର ଗୁଣନ କଲେ ହେଇଯିବ ତୁମର -1 ଇଣ୍ଟୁ -3 ମାଇନସ୍ 12 ଇଣ୍ଟୁ 2। ବୁଝିପାରିଲା? ସବୁ ଗୁଣା ଗୁଣ କଲେ କେତେ ଆସିବ? 3 1 3, ମାଇନସ୍ ମାଇନସ୍ ପ୍ଲସ୍, ତାପରେ 12 ଦୁଗୁଣେ -24, -24ରେ ପ୍ଲସ୍ 3 କଲେ କେତେ ଆସିବ ନା -21, -21। ତେବେ ତୁମର ଆନ୍ସର୍ କେଉଁଟା ହେଇଯିବ ନା ଆନ୍ସର୍ ହେଉଛି ତୁମର ଅପସନ୍ ସି -21। ତାପରେ କ୍ୱେଶ୍ଚିନ୍ କହିଛି x plus 2y is equal 0, ସମୀକରଣର ଗୋଟିଏ ସମାଧାନ କିଏ? ଏଠି କେତେ ଅପସନ୍ ଦିଆଯାଇଛି? 4 2 -4 2 -4 -2 0 4। ଏଇଠି କ'ଣ କରିବ ନା ଏକ୍ସ ଜାଗାରେ 4 ପକାଇବ, ୱାଇ ଜାଗାରେ 2 ପକାଇବ। ବୁଝିପାରିଲ? ଦେଖିବ ଏଇଠି ଶୂନ ଆସୁନି ଆସୁନି। ତାପରେ ଏକ୍ସ ଜାଗାରେ -4 ପକାଇବ, ୱାଇ ଜାଗାରେ 2 ପକାଇବ, ଦେଖିବ ଏଠି ଶୂନ ଆସୁନି ଆସୁନି। ଏକ୍ସ ଜାଗାରେ -4 ପକାଇବ, ୱାଇ ଜାଗାରେ -2 ପକାଇବ, ତାପରେ ଏକ୍ସ ଜାଗାରେ 0 ପକାଇବ, ଏକ୍ସ ଜାଗାରେ 4 ପକାଇବ। ଦେଖିବ କେଉଁ କ୍ଷେତ୍ରରେ ଶୂନ ଆସୁଛି। ଯେଉଁ କ୍ଷେତ୍ରରେ ଶୂନ ଆସୁଛି ସେଇଟା ହେଉଛି କ'ଣ ତାର ଠିକ୍ ଆନ୍ସର୍। ତେବେ ଏଇଠି କେଉଁ କ୍ଷେତ୍ରରେ ଆସିବ ନା ଅପସନ୍ ବି କ୍ଷେତ୍ରରେ ଆସିବ। ବୁଝା ପଡ଼ିଲା? ପକେଇ ଦେଖ, ଏକ୍ସ ଜାଗାରେ -4 ପକ, -4 ପ୍ଲସ୍ ୱାଇ ଜାଗାରେ 2 ପକ, 2 ଇଣ୍ଟୁ 2, 2 ଦୁଗୁଣେ 4, -4 ପ୍ଲସ୍ 4 କେତେ? 0। ତେବେ ଅପସନ୍ ବି କ୍ଷେତ୍ରରେ କ'ଣ ଏଇଟା ଠିକ୍ ହେଇଯାଉଛି। ତେବେ ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ତୁମର ଅପସନ୍ ବି। ତାପରେ କ୍ୱେଶ୍ଚିନ୍ କହିଛି ଟିର କେଉଁ ମାନ ପାଇଁ t x plus 3y is equal 0 ଓ 3x plus t y is equal 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ମାନେ କ'ଣ ନା a1 by a2 is equal to b1 by b2 is equal to c1 by c2 ନା ନାଇଁ? ତେବେ ଏଠି କ'ଣ ପଚାରିଛି? ଟିର କେଉଁ ମାନ ପଚାରିଛି ନା ନାଇଁ? ତେବେ ପକାଇଦେବ a1 by a2। ଏଠି ଏ ୱାନ୍ କେତେ ଦେଇଛି? ଟି ବାଇ ଏ ଟୁ କେତେ? 3 is equal to b1 କେତେ ଦେଇଛି? 3। ବି ଟୁ କେତେ ଦେଇଛି? ଟି ନା ନାଇଁ? ହେଉଛି ବ୍ଲାଇସ୍ ବର୍ଜ ଗୁଣନ କରିଦିଅ, ଟି ସ୍କୋୟାର is equal to 3 ତିରିକି 9। ଖାଲି ଟି is equal କେତେ ହେଇଯିବ? ଖାଲି ଟି is equal to 9ର root over is equal to 3। ତେବେ ଟିର ମୂଲ୍ୟ କେତେ ଆସିଲା? 3। ବୁଝିଗଲା? ପ୍ଲସ୍ ଅର୍ ମାଇନସ୍ 3। ତେବେ ଏଠି ଆନ୍ସର୍ କେଉଁଟା ହେଇଯିବ ନା ଆନ୍ସର୍ ତୁମର ଅପସନ୍ ସି ହେବ, ପ୍ଲସ୍ ଅର୍ ମାଇନସ୍ 3। ତାପରେ କ୍ୱେଶ୍ଚିନ୍ କହିଛି x minus y is equal to 0, x plus y minus 2 is equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ ସେମାନଙ୍କର ଛେଦ ବିନ୍ଦୁ କେତେ ହେବ? ଏ ଦୁଇଟାର ଗ୍ରାଫ ଅଙ୍କନ କଲେ ସେମାନଙ୍କର ଛେଦ ବିନ୍ଦୁ କେତେ ହେବ? କେତେ ହେବ ନା ଏଇଠି ଦେଖ, x minus y is equal to କେତେ ଅଛି? 0 ଅଛି ନା ନାଇଁ? ଏକ୍ସ ମାଇନସ୍ ୱାଇ is କେତେ ଅଛି? 0 ଅଛି। ତେବେ ଖାଲି ଏକ୍ସ is କେତେ ହେଇଯିବ? ଖାଲି ଏକ୍ସ is କେତେ ହେଇଯିବ? ୱାଇ। ଖାଲି ଏକ୍ସ is କେତେ ହେଇଯିବ? ୱାଇ। ଏପଟେ ଦେଖ, x plus y minus 2 is equal to 0 ଅଛି ନା ନାଇଁ? ତେବେ ଖାଲି ଏଠି ୱାଇର ମୂଲ୍ୟ କାଲି କେତେ ହେଇଯିବ? ୱାଇ is କେତେ ହେଇଯିବ ନା 2 ମାଇନସ୍ ଏକ୍ସ ହେଇଯିବ ନା ନାଇଁ? ଏଇଠି ୱାଇର ମୂଲ୍ୟ କେତେ ଆସିଲା? ଏକ୍ସ। ଏଇଠି ୱାଇର ମୂଲ୍ୟ କେତେ ଆସିଲା? 2 ମାଇନସ୍ ଏକ୍ସ। ତେବେ ଏ ୱାଇକୁ ୱାଇ ସମାନ ଅଛି, ତେବେ ଏକ୍ସ ଆଉ 2 ମାଇନସ୍ ଏକ୍ସ ଦୁଇଟା କ'ଣ ହେଇଯିବ? ସମାନ ହେଇଯିବ। ତ ସମାନ କରିଦିଅ, ଏକ୍ସ is equal to 2 minus x, minus x ଏପଟେ ପଳେଇ ଆସ, କେତେ ହେଇଯିବ? Plus x, x plus x କେତେ ହେଇଯିବ? 2x। 2x is equal to 2, x is equal to 2 by 2, କଟାକଟି କଲେ କେତେ ଆସିବ? 1। ତେବେ ଏକ୍ସର ମୂଲ୍ୟ କେତେ ଆସିଲା? 1। ସେ 1କୁ ଗୋଟେ ସମୀକରଣ ପକାଇଲେ ୱାଇର ମୂଲ୍ୟ ମଧ୍ୟ କେତେ ହେଇଯିବ? 1 ହେଇଯିବ। ଅର୍ଥାତ୍ ତାକୁ ଛେଦ ବିନ୍ଦୁ କେଉଁଟା ହେବ ନା ଅପସନ୍ ଡି, 1 ଆଉ 1। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ କହିଛି ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ୱାଇ ହେଲେ ସଂଖ୍ୟାଟି କେତେ? ଏକକ ସ୍ଥାନୀୟ ଅଙ୍କ କୋଉଟା? ୱାଇ। ଦଶକ ସ୍ଥାନୀୟ ଅଙ୍କ କୋଉଟା? ଏକ୍ସ। ତ ସଂଖ୍ୟାଟି କେତେ ହେବ ନା 10x plus Y। ବୁଝା ପଡ଼ିଲା? ତେବେ ଆନ୍ସର୍ ତୁମର କୋଉଟା ହେଇଯିବ? Option C, 10x plus Y। ତାପରେ କ୍ୱେଶ୍ଚିନ୍ କହିଛି 9x plus y plus 12 is equal to 0 ଏବଂ 18x plus ky plus 24 is equal 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ। ସମୀକରଣ ଦ୍ୱୟ କ'ଣ ଯେ ସଙ୍ଗତ ଆଉ ନିର୍ଭରଶୀଳ, ସଙ୍ଗତ ନିର୍ଭରଶୀଳ ହେଲେ କେର ମାନ କେତେ? ତେବେ ସଙ୍ଗତ ନିର୍ଭରଶୀଳ ସୂତ୍ର କ'ଣ ଅଛି ନା a1 by a2 is equal to b1 by b2 is equal to c1 by c2। ନାଇଁ, ଏଠି ଯାହା ଯାହା ତାର ମୂଲ୍ୟ ପକାଇ ଦିଅ। ପ୍ରଥମେ a1 by a2, a1 by a2 କେତେ ହେବ ନା 9 ବାଇ 18, 9 ବାଇ 18 କୁଆଡ଼େ 9 1 9, 9 ଦୁଗୁଣେ 18, 1 ବାଇ 2 ଆଇଲା। b1 by b2 କେତେ ହେବ ନା 1 by k। c1 by c2 କେତେ ହେବ? ଏଠି 12 ବାଇ 24, 12 ବାଇ 24 କଟାକଟି କରିଦିଅ, 12 1 12, 12 ଦୁଗୁଣେ 24। ତେବେ କେତେ ହେଲା? 1 ବାଇ 2 is equal to 1 by k is equal to 1 by 2। କେତେ ହେଲା? 1 ବାଇ 2 is equal to 1 by k is equal to 1 by 2। ବୁଝା ପଡ଼ିଲା? ଅର୍ଥାତ୍ ୟାକୁ ଛାଡ଼ିଦିଅ, 1 ବାଇ କେ is equal କେତେ ହେଲା? 1 ବାଇ 2 ଆଇଲା। ତେବେ କେ is equal to କେତେ ହେବ ନା ଖାଲି 2। ତେବେ ଏଠି ଆନ୍ସର୍ କେତେ ହେଇଯିବ ନା ପ୍ଲସ୍ 2। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ କହିଛି 3x plus 4y is equal to 10 O 2x minus 2y is equal to 3 ସହ ସମୀକରଣ ଦ୍ୱୟର ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା? ଏହି ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବା ନା ପ୍ରଥମେ ଆମେ ଦୁଇଟା ସମୀକରଣକୁ ବ୍ୟବହାର କରିକି ଆମେ ଏକ୍ସର ମୂଲ୍ୟ ବାହାର କରିବା। ନାଇଁ, ଏକ୍ସର ମୂଲ୍ୟ ଯାହା ଆସିବ ତାକୁ ଆଉ ଯେକୌଣସି ଗୋଟେ ସମୀକରଣ ପକେଇକି ୱାଇର ମୂଲ୍ୟ ବାହାର କରିବା। ନାଇଁ, ତେବେ ଅପସନ୍ଟା କେଉଁଠି ଦେଇଛି ଦେଖ, ଏ ଅପସନ୍ଟା କେଉଁଠି ଦେଇଛି? ପ୍ରଥମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟଟି ଲେଖିବା, ସେଇଠି କ'ଣ ୱାଇର ମୂଲ୍ୟ ବାହାରିବ। ତେବେ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ବି। ତାପରେ ଲାଷ୍ଟ କ୍ୱେଶ୍ଚିନ୍ କହିଛି x plus y is equal to 0 O x minus y is equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ପୂର୍ବରୁ କରିଦେଇଛି, ବୁଝିପାରିଲା? ତେବେ ୟାର ଆନ୍ସର୍ କ'ଣ ହେବ ତୁମମାନେ ମୋତେ କମେଣ୍ଟ କରିକି ଜଣାଇବ, ଆଉ ଯିଏ ପ୍ରଥମେ ଠିକ୍ ଆନ୍ସର୍ ଦେବ ତାର ନାଁ ମୁଁ ନେକ୍ସଟ ଭିଡ଼ିଓରେ ଘୋଷଣା କରିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ନିହାତି କରିବେ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ଧନ୍ୟବାଦ।